ବଢ଼ୁଛି ସଂଖ୍ୟା, ବଢ଼ୁଛି ଚିନ୍ତା। ମାଡ଼ିଗଲାଣି ଓମିକ୍ରନ୍। ଚିନ୍ତା ବଢ଼ାଇଲା ସ୍ଥାନୀୟ ସଂକ୍ରମଣ। ବିଦେଶରୁ ଯେତିକି ଲୋକାଲ କେସ୍ ସେତିକି, ଫୋକସ୍ରେ ଟିକାକରଣ। ରାଜ୍ୟକୁ ଡରାଇଲାଣି ଓମିକ୍ରନ୍। ଆଜି ରାଜ୍ୟରେ ସର୍ବାଧିକ 23 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ 37ରେ ପହଞ୍ଚିଛି ସଂଖ୍ୟା। ଆକ୍ରାନ୍ତଙ୍କ ମଧ୍ୟରୁ 50% ଲୋକାଲ ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ହୁ ହୁ ହୋଇ ବଢ଼ିଥିବାରୁ ଏହା ଉପରେ ଅଧିକ ଫୋକସ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ଫେବୃଆରୀ ମାସରେ ଓମିକ୍ରନ୍ ପିକ୍ ଛୁଇଁବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରିଛନ୍ତି। ତେବେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା କରିବାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଦେଖିବାକୁ ଗଲେ ବର୍ତ୍ତମାନ ଆପାତତଃ ଯେଉଁଟା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, 50-50% ଆମର ଅଛନ୍ତି ଫରେନ୍ ଫେରନ୍ତା, 50% ଅଛନ୍ତି ଲୋକାଲ। କିନ୍ତୁ ସେ ଲୋକାଲ ମାନଙ୍କର ଆମେ ଭ୍ୟାଲିଡେଟ୍ କରୁଛୁ ତାଙ୍କର କିଛି ଟ୍ରାଭେଲ୍ ହିଷ୍ଟ୍ରି ଥିଲା କି ପାଖରେ ନାହିଁ। ଯଦି ଆଗରୁ କିଛି ଥିବ ବା ଟ୍ରାଭେଲ୍ ହିଷ୍ଟ୍ରି ଥିବା ଲୋକମାନଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିଥିବେ, ସେ ତଥ୍ୟ ଆସିଲେ ଆମେ ଆପଣଙ୍କୁ ଜଣାଇବୁ। ସବୁ ଠିକ୍ ଅଛି ବୋଲି ଭାବି ଆମେ ଚୁପଚାପ ରହିବାନି, ଆମେ ଆମ କାମ କରୁଛୁ। କମ୍ୟୁନିଟିକି ମୋର ଅନୁରୋଧ ରହିବ, ସେମାନେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅରକୁ ସବୁ କାମ କରନ୍ତୁ, କିଛି ମନା ନାହିଁ, କିନ୍ତୁ ନିଜର ଯେତିକି ପ୍ରୋଟେକ୍ସନ୍ ନେବା କଥା, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ଭିଡ଼ ଜମାନ୍ତୁ ନାହିଁ। ଗୋଟିଏ ଜାଗାରେ ଗଦା ହେଇକି ଲୋକ ରହିଲେ ଟ୍ରାନ୍ସମିସନ୍ର ଚାନ୍ସ ବେଶୀ।
ଲଗାତାର ଭାବେ ଦେଶ ଓ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଗକୁ ସଂକ୍ରମଣ ଶୀର୍ଷ ଛୁଇଁବା, ଏହାର ମୁକାବିଲା ପାଇଁ ଭିତ୍ତିଭୂମି, ଔଷଧ, ଅକ୍ସିଜେନ୍ ସହ ତାଲିମପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତ କରିବା ନେଇ ସବୁ ରାଜ୍ୟକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ଏବେଠୁ ସତର୍କ ନହେଲେ ରାଜ୍ୟରେ ସ୍ଥିତି ବିଗିଡ଼ିଯିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଭାରତରେ ମଧ୍ୟ ଗଲା 10 ଦିନ ଭିତରେ 6000ରୁ ପ୍ରାୟ 27,000 ହେଇସାରିଲାଣି। ତେଣୁ ବର୍ତ୍ତମାନ ଆମକୁ ଆଶଙ୍କା କରିବାକୁ ପଡ଼ିବ ଯେ ଏଇ ଯେଉଁ ତୃତୀୟ ୱେଭଟା ଆସିବାକୁ ଯାଉଛି, ଏଇଟା ଜଲ୍ଦି ଜଲ୍ଦି ଭାରତ ସାରା ବଢ଼ିଯିବାର ଚାନ୍ସ ଅଛି। ବର୍ତ୍ତମାନ ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡ଼ୁ, କେରଳ, ଗୁଜୁରାଟରେ କିଛି ଜାଗାରେ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଓଡ଼ିଶାରେ ମଧ୍ୟ ବଢ଼ିଛି। ଏଣୁ ଆମକୁ ସାବଧାନ ହେବା ଦରକାର।
ଆସନ୍ତାକାଲିଠୁ ରାଜ୍ୟରେ 15ରୁ 18 ବର୍ଷ ବୟସର କିଶୋରଙ୍କୁ ଟିକାକରଣ କରାଯିବ। ଏଯାଏ 3.5 ଲକ୍ଷ କିଶୋର ପଞ୍ଜୀକରଣ କରିଛନ୍ତି। ମାସେ ଭିତରେ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ଆସନ୍ତା 15 ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଟାର୍ଗେଟ ରଖିଛି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।